ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମ ପୁଅ ସାନର ଏକୋଇଶିଆ ବା ନାମକରଣ ପୂଜା। ଆଜି ସମସ୍ତେ ଆସିଛନ୍ତି ଅପା ମାଉସୀ, ତେଣୁ ଆଜିର ଦିନରେ କ'ଣ କ'ଣ ଆୟୋଜନ ଆସନ୍ତୁ ଦେଖିବା।
ଯାଇଥିଲ କିଣିବାକୁ?
ଲାଇଟ୍ ପାଉନି।
ନା, ଭଲ ଲାଗୁଛି।
ଲାଇଟ୍।
ଆଉ ତାପରେ
ଦେଖିଲ ବୋଉ।
ଦେଖା।
ପୁଅର ଏକୋଇଶିଆ ପୂଜା ପାଇଁ ଲୁଗାପଟା କିଣା ପାଇଁ ନନା ଅପା ଯାଇଥିଲେ ମାର୍କେଟରେ, ସବୁ ଆଣିଛନ୍ତି ଲୁଗା ଗୁଡ଼ାକ ସବୁ। ଆମ ଯେଉଁ ମାଉସୀ ମାଇଁ ସବୁ ଆସିଥିଲେ, ସେମାନଙ୍କ ପାଇଁ ଦିଆହେବ।
ଖାଲି କାଶୁଛୁ ବାବା? ଜରେ କାଇଁ କରୁଛ? ତମ ଯୋଉ ବାପା ପାଇଁ କରୁଛ?
ମୁଁ ଯୋଉ ଲୁଗାଟା ମୋର ଯୋଉଟା ଦେଇଥାନ୍ତୁ, ଭାଇନାଙ୍କୁ ଦେଇଦେବୁ। ତାଙ୍କ ଭାଇ ନାଇଁ ଭାଇ।
ନାଇଁ, ସେଟା ଆମ ଗାଁ।
ସିଏ ତ ପାଠ ପଢୁଛି।
ସେଇଆ ତ, ଏତେ ବ୍ୟସ୍ତ କାଇଁ, ମୁଁ ପଛରେ ଦେବା।
ସିଏ ପାଠ ପଢୁଛି।
କଣ କହୁଛି? କଣ କହୁଛି ସୋନା? ଇଏ ଲୁଗାପଟା କିଣା ଗୋଟେ ସରିଲା, ପୁଣି ଦୋକାନ ସଉଦା କିଣା ହବ, କେତେ କିଣା ହବ କଣ? ହଁ, ଭେରିଫିକେସନ ମୁଁ ଯାଇପାରିବିନି କାଲି, ଆସନ୍ତା କାଲି କରିବି। ଯିବା ଅବସ୍ଥା, ଯିବା ଅବସ୍ଥା ନାହିଁ। ଏ ନହେଲେ ହଉ।
ଏସବୁ ଆମ ପୁଅର ରୋଷେଇ ହେବା ପାଇଁ ଏକୋଇଶିଆର ନାମକରଣ, ତା ପାଇଁ ଜିନିଷପତ୍ର। ଏସବୁ ଗ୍ରୋସରୀ ସଉଦା, ରୋଷେଇ ହେବ, ସମସ୍ତେ ଖାଇବା ପାଇଁ ଏଗୁଡ଼ାକ ଆସିଛି ଆମ ଘରକୁ କିଣା ହେଇକି।
ଚପଲଟା କୋଉଠି ରହିଲା କି ମାନେ?
ଏସବୁ ପୂଜା ଜିନିଷ, ପୁଅର ସତ୍ୟନାରାୟଣ ପୂଜାର ଜିନିଷ ସବୁ ଦିଅଙ୍କ ପାଇଁ ଆସିଛି।
ଆଉ ସିପ୍ରା ଆଇଲାନି? ସିପ୍ରା ଆଇଲାନି? ତୁ ଖାଲି ଆଇଲୁ ଏକୁଟି?
ପୁଅର ନାମକରଣ ପୂଜା ପାଇଁ ତାଙ୍କ ମମତା ବାପା ଏସବୁ ଜିନିଷ ନେଇକି ଆଇଛନ୍ତି। ଇଏ ହେଉଛି ଆମର ଭେଣେଇ ପାଇଁ ପୂଜା ପାଇଁ ଆଇଛନ୍ତି। ଏପଟେ ମାଇଁ ପୂଜାର ଭୋଗ ଲାଗିବ, ସେଥିପାଇଁ ତାକୁ ପ୍ରସ୍ତୁତ କରୁଛନ୍ତି ଏପଟେ। ଆଉ ମାଉସୀ ଅପା ଏପଟେ ପୁରୀ ଫୁରୀ ତରକାରୀ କ୍ଷୀରି ସବୁ ବନାଉଛନ୍ତି। ପୂଜା ସରିଲା ପରେ ସମସ୍ତେ ଖାଇବେ। 20-25 ଜଣ ପାଇଁ ରୋଷେଇ ହେଇଛି, ମାନେ ରୋଷେଇ କରୁଛନ୍ତି, ଭେଜ୍ ରୋଷେଇ କରୁଛନ୍ତି। ବର୍ତ୍ତମାନ ଭାଇନା ଆସିଗଲେ, ପୂଜାର ଆୟୋଜନ କରିବା ପାଇଁ ଭାଇନା ଆସିଗଲେଣି, ପହଞ୍ଚିଲେଣି।
ତୁ ପ୍ୟାଣ୍ଟ ସାର୍ଟ ବଦଳି ଦେଲୁନି?
ଆଉ ଟାଇମ୍ ଲାଗିବ। ପୁଅର ନାମକରଣ ପୂଜା ପାଇଁ ଭାଇନା ଆସିଛନ୍ତି, ଆମର ପୂଜା ପାଇଁ ଆୟୋଜନ ଚାଲିଛି ଏଠି।
20 ଜାଗା।
ଏଠି ଭାଇନା ସଜାସଜି ବି କରୁଛନ୍ତି।
କୋଉ ଜାଗା ବୁଲୁଛନ୍ତି?
ଅପାରେ ସବୁ ଛଣାଛଣି ଖାଦ୍ୟ ପାଇଁ କରୁଛନ୍ତି।
ଆଁ?
ସେତିକି ହବନି।
ଭାଇନା କୁହନ୍ତି ଲାଗିବ ଏଇଠି, ପକେଇବେ ଏମିତି ଇଏରେ ଆଉ।
ନାଇଁ, 100 ଗ୍ରାମ ରାଶି ସୁନା ଦାନ ହବା।
ହଁ, ଯାହା ଥିବ ନିୟମ ଆଉ। ହଁ।
ଆଜିକାଲି ତା ବଦଳରେ ଆଉ ରାଶି।
ଆଜ୍ଞା। ହଁ, ମୁଁ ଆଣିକି ଆସୁଛି ନହେଲେ ଦିଅ ମତେ।
ପଇସା।
ଭାଇନା ପୂଜା ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି, ମୁରୁଜ ମୁରୁଜ ପକାଉଛନ୍ତି। ସତ୍ୟନାରାୟଣ ପୂଜା ଏଇଟା, ପୁଅର ନାମକରଣ ଦିଆହେବ, ତେଣୁ ସମସ୍ତେ ଆମେ ଏକାଠି ଆଜି ହେଇଛୁ। 21 ଦିନ ଆଜି ପୁଅକୁ ହେଲା।
ହଁ, ମୁଁ ଯାଇକି ଆସେ ତାହେଲେ।
ପୂଜା ପାଇଁ ଚାଲିଛି ସବୁ। ଭାଇନା ଆସିଛନ୍ତି, ନାଁଟା ଦିଆହେବ, ସ୍ଥିର କରାହେଇଛି। ଦେଖିବା ପୂଜା ବେଳେ କ'ଣ ସମସ୍ତେ ସେଇଟା ବି ଯଦି ଠିକ୍ ସମର୍ଥନ କରିବେ, ତାହେଲେ ସେଇ ନାଁଟା ପୁଅର ହିଁ ଦିଆଯିବ। ତଥାପି ଆମ ପୁଅର ନାଁଟା ସିଲେକ୍ସନ୍ କରିବା ପାଇଁ ଲାଗିଗଲା ଆମକୁ 15 ଦିନ ଖଣ୍ଡେ। ଯାହା ହଉ, ତାର ଯେହେତୁ ବଡ଼ ଭାଇ ଅଛି, ତା ନାଁ ସାର୍ଥକ, ୟା ନାଁ ସମର୍ଥ ରହିବ ବୋଲି ସମସ୍ତେ ଭାବିଛୁ। ଦେଖିବା ପୂଜା ବେଳକୁ ସମସ୍ତେ ସେଇ ନାଁଟା ଦେବେ, ଭାଇନା ସେଇ ନାଁରେ ହିଁ ପୂଜା କରିବେ, ପୁଅର ନାଁଟା ସେଇ ନାଁରେ ହିଁ ରଖାଯିବ ଆଉ ସମର୍ଥ ବୋଲି। ଦେଖେ, ଆଜି ଆମ ପୁଅର ପୂଜା ହେଉଛି ନା? ତୁ ତୋ ଭାଇର ପୂଜାକୁ ଆଇଛୁ। ତା ନାଁ କ'ଣ ଦବା? କ'ଣ ଦବା? ମୋ ଭାଇ ନା ବିସ୍କୁଟ ଦିଆହବ। କ'ଣ ଦବା ନା ବିସ୍କୁଟ ଦିଆହବ। କ'ଣ ଦବା? ବିସ୍କୁଟ ଦବା। ଆଉ ତୋ ନାଁ କ'ଣ ଦବା? ଜେଲି ଚକୋଲେଟ୍ ତ ନା? ହଉ।
ଜୋରଦାର।
ବସ ଖାଇବା। ହଁ, ତୋର ମନେ ନାହିଁ, ତୋର ମନେ ନାହିଁ ଆଉ।
ନା, ଚାରିଟା ଅଛି ନା ପାଞ୍ଚଟା ଅଛି ଆଉ ଗୋଟେ।
ସତ୍ୟନାରାୟଣ ପୂଜା।
ଗୋଟେ ଲଗେଇ ଦଉଛି ମୁଁ, ହେଲା।
ଲଗାନ୍ତୁ। ଆଉ ଅଛି, ଆଉ ଦରକାର କି?
ସକ୍ସ ପିନ୍ଧିଦେବୁ, ସକ୍ସ ପିନ୍ଧ।
ଯୋଉ ଜାଗା ନାହିଁ।
ପିନ୍ଧୁନୁ।
ପିନ୍ଧିବୁ? ପିନ୍ଧି ସକ୍ସ ଥଣ୍ଡା।
ପିନ୍ଧିଦବୁ, ପିନ୍ଧିଦେ। ରିଷୁବା, ପିନ୍ଧିଦେ ସକ୍ସ ଆଣୁଛୁ। ନାଇଁ, ଖୋଲ ଖୋଲ।
ପୁଅର ଆଜି ପୂଜା। ଆପଣମାନେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଯେମିତି ଭଲ ମଣିଷଟି ହଉ। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ରହୁ ମୋ ପୁଅ ଉପରେ, ସେତିକି ଆଉ ଆପଣଙ୍କୁ ଅନୁରୋଧ।
ଏଇଥିରେ କର।
ହଁ, ସେଇଥିରେ ଖୋଲା।
ଶିରିଣୀ ଚାଲିଛି।
ଏଥିରେ କ୍ଷୀର, ଦହି, ମହୁ, ଘିଅ ସବୁ ଅଛି, ହେଲା।
ଏ ରିଶୁ, ସେଠି କଣ କରୁଛୁ? ଏ ଆଗ ପଟେ, ଆଗ
ସେପଟେ।
ଉଚ୍ଚ ପାଖରେ।
ଅତି ପ୍ରିୟ ହେଉଛି ଶିରିଣୀ। ଶିରିଣୀ, ତେଣୁ ଏଇ ସତ୍ୟନାରାୟଣ ପୂଜାରେ ଶିରିଣୀ ହିଁ ଭୋଗ ଲଗାଯାଏ। ଆଉ ଭୋଗ ଲାଗିଲେ ସେଇଟା ସମସ୍ତଙ୍କୁ ବଣ୍ଟାଯାଏ।
ଏପଟେ, ଏଇପଟେ ସାଇଡ୍ ଭାଇ।
ତେଣୁ ବହୁତ ଭଲ ଲାଗେ ସତ୍ୟନାରାୟଣଙ୍କୁ, ଯେହେତୁ ଭୋଗ ତାଙ୍କ ଅତି ପ୍ରିୟ, ତେଣୁ ଏକୁ ସମସ୍ତେ ସେବନ କରନ୍ତୁ।
ସେତିକି। ଶିରିଣୀ ତିଆରି ଚାଲିଛି। ସତ୍ୟନାରାୟଣଙ୍କ ପ୍ରିୟ ହେଉଛି ଶିରିଣୀ।
ଆଣେ ଇଏ।
ସବୁ ଦେଇଦିଅ।
ଦହି, ଦହି, ଦହି।
ସବୁ ଦେଇଦିଅ।
ଆଉ ଗୋଟେ ପକେଇବା କି ନା ନାଇଁ?
ନାଇଁ।
କଣ ଆଉ ପକେଇବ ନା?
କ୍ଷୀର ଠିକ୍।
ନାଇଁ ମ, ହାଣ୍ଡିରେ ଜାଗା ନାହିଁ, ପକେଇକି କଣ?
ଆଉ କଣ ପକେଇବ? କଣ ପକେଇବ?
କ୍ଷୀର ପଡ଼ିବା ଦରକାର ନାହିଁ ତାକୁ?
ନା।
ହେଲେ ଭାଇ ମାନା।
ଲୁଗା ଭିଡା ଭିଡି ହଉଛି। ମୁଁ ରିଷୁକୁ ପିନ୍ଧେଇ ଦିଏ।
ପୂଜା ଶେଷ କରିଦେଇକି।
କି ଖାଇବା କରୁଛୁ?
ଗାଡ଼ିଟା ନେଇ
ଏନେ ପିଟିବି ତ।
ପୂଜା ହଉଛି, ଗାଡ଼ି କେମିତି?
ହଁ, ସେ ଇଏ।
ଗାଡ଼ି ନେ ନା ସେଠିକି।
ହୁଁ।
କାନ୍ଦିଲେ ବର୍ଷା ଟିକେ ଗୋଳେଇକି ନେଇକି।
ଆଗ ଦେଖିଲେ।
ଭାଇନା ବର୍ତ୍ତମାନ ପୂଜା ଷ୍ଟାର୍ଟ କଲେଣି ପୁଅର।
ବଢିଆ। ଏଇଟା କଣ ସେଟା ଆମର ଟିକେ ଧୂପଟା ଦଉନାହାନ୍ତି, ଯୋଉ ଦିଆସିଲି ଧୂପ ନଉଛୁ।
ନାଇଁ,
ଧୂଆଁ ହେଇଯିବ। ହଉ, ଟିକେ କର୍ପୂରଟା ଟିକେ ଭଲ ଅଛି। ଏଇ ମାର୍କେଟରେ କୁହନ୍ତି, ଏଟା କୁହନ୍ତି।
ଏକ ନମ୍ବର ଗଲେ ସବୁ ଜିନିଷ ମିଳିଯାଉଛି। ଆଉ ଏଠି ମିଳୁଥିଲା, ହାତ ସବୁ ଜିନିଷ ମିଳୁଥିଲା।
ଅବସ୍ଥାಂ ଗତ ବିବାଚସ୍ମରି ପୁଣ୍ଡରୀକାକ୍ଷं ସରାସଭ୍ୟାಂ ପାପହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବ ଦେବତା ନାଗସଗୋତ୍ର ବା?
ହଁ ଆଜ୍ଞା।
ନାଗସଗୋତ୍ର ଶ୍ରୀମତାः ଶ୍ରୀମାନ୍ ନିଗମାନନ୍ଦः ବିନିୟୋଗः ଶ୍ରୀ ବଟୁକାୟ ନମଃ।
ନିଗମାନନ୍ଦ।
ଦୀର୍ଘାୟ ତ୍ୱାୟ ବଳାୟ ବର୍ଚସେ ଅଥୋ ଜୀବः ସର୍ବଶतं ଦୀର୍ଘାୟୁସ୍ତ୍ୱं ଦୀର୍ଘାୟୁର୍ଭବତି।
ହଁ, ହଉ, ହଉ।
ଓಂ ଗଣନନ୍ତାं ଗଣପତି ହବାମହେ ସ୍ୱାହା।
ହଁ, ପଛକୁ।
ଆର ଟିକେ ଉଠା, ପୁଅର ଟିକେ ଉଠା।
ନବଜାତ 21 ଦିନ ହେଲା, କେତେ ଦିନ ହେଲା? 21 ଦିବସେ ସର୍ବାରିଷ୍ଟ ଖଣ୍ଡନାର୍ଥେ ସପ୍ତାହେ ଗୃହେ ନାମକରଣ ଶ୍ରୀ ସତ୍ୟନାରାୟଣ ପୂଜା ସଂକଳ୍ପ।
ଦେଖ ସେ କେମିତି ପେଣ୍ଟ ପିନ୍ଧିଛି, ତୋ ସାର୍ଟ।
ଏଇଠି ବସି ପଡୁଛି, ଶାନ୍ତି ସେଠି। ଆଲେ ଶାନ୍ତି କଣ ପିନ୍ଧା ସରୁନି, ଶାନ୍ତିର
ଯିବ।
ପିନ୍ଧା ସରୁନି।
ଆଉ ତୁ ଯାଉନୁ ନହେଲେ ତା ସାଙ୍ଗେ। ନିମାପଡ଼ା। ତୁ ରହିବୁ ସେଇଠି, ପାଠ ପଢିବୁ।
ଓମ୍ ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ନମସ୍କାର କର। ଓಂ ଯଜ୍ଞାରମ୍ଭୋ ଦୂରଂ ଦୈତି ଦୈବଂ ତଦୁସୁଖସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଷା ଜ୍ୟୋତିରେକं କର୍ମେ ମନଃ ଶିବ ସଂକଳ୍ପସ୍ତୁ ସଂକଳ୍ପିତାର୍ଥ କର୍ମଣି ସିଦ୍ଧି ସନ୍ତୁ। ଦିଅ, 21 ଟଙ୍କାଟା ଦିଅ, ଖାଲିଟା ଦିଅ।
ଗୋଟେ
ଶୁଭାୟ ଭବତୁ।
ବୁଢା ପୁରା ଶୋଇଛି।
ବସ, ଦିଅ ମହାପ୍ରଭୁ।
ଏଇଠି ପୁଅର ଟିକେ ଉଠେଇ ଦିଅ।
ଶୁଭାୟ।
ଓହୋ, ଏଠି ବସିଗଲାଣି ଯେ।
ଶୁଭାୟ।
ଯା, ବୋଉଙ୍କ ପାଖରେ ଗୋଟେ ଫଟୋ ଉଠେଇବି ତା ମୁଣ୍ଡୁ ଯା ବୋଉଙ୍କ
ବଡ ବାପା ବଡ କୁଆଡେ ଡାକିଲେ?
ସ୍କାଏ ଦେଖିଦେବୁ ଟିକେ।
ବଡ ବଡ ଡ୍ରେସିଂ ପେଣ୍ଟ ନେଇଯାଉଛୁ।
ପର୍ସ ସେ ଚୌକି ତଳେ ରଖିଦେଇଥାଉ।
ଆଉ ଉପର କିଏ?
ନାଇଁ, ଉପରେ।
ଏଇପଟୁ ନନା ଟିକେ ଉଠେଇ ଦେଲୁ ତ।
ସେଇଠି।
ମୁଁ ଟିକେ ଧରିବି, ମୁଁ ତାକୁ ଟିକେ ଧରିବି। ମୋର ଗୋଟେ ଫଟୋ ରଖିବ ତମ ମୋବାଇଲରେ, ହେଲା।
ତୁମେ ସର୍ଟ ମାରୁଛ କି ନାଇଁ ତ?
ଏସେ ଅନେଇଲା।
ଗୁଦି ବୋପାଲୋ।
ଠିକ ପଡ଼ିଗଲା ତ।
କେରଳ କଳା ମାରୁଛ କି ତାର ଚାରିଆଡ଼େ? ସିଏ ତ ଏକ କାଳିଆ।
ହଉ।
ବାବା କାଳିଆ।
ତା ନାଁ କଣ ରହିବ ଯେ?
ଯାହା ବଛା ହେଇଥିଲା।
ଭାଇ ଆଜି ନା।
ସେ
ଆମକୁ ଲାଗିଲା 15 ଦିନ 20 ଦିନ ଖାଲି ନାଁ କଣ ଦବୁ, ଏପର୍ଯ୍ୟନ୍ତ ବି ଠିକ କରିପାରୁନି।
ଭଲ ନା।
ହସ୍ତେ ରକ୍ତପୁଷ୍ପାକ୍ଷतं ଗୃହୀତ୍वा
ଧରିବି, ମୋର ଗୋଟେ ତମ ମୋବାଇଲ।
ବିଘ୍ନବିନାୟକ ଶ୍ରୀ ଗଣେଶं ଧ୍ୟାये। ଓಂ ଖର୍ଗं ସୁନ୍ଦରं ଚନ୍ଦନବଧୂଗନ୍ଧଧୂପ
ଏ ତିନି ନାତି ଯାଇକି ଆସ, ଫଟୋ ଉଠେଇବ।
ହ୍ୟାଲୋ।
ବନ୍ଦେ।
ହଁ, ଏ ତିନି ଭାଇଙ୍କର ଗୋଟେ ଫଟୋ। ତିନି ଭାଇ ମଝିରେ ଇଏ, ତମେ ଦି ଜଣ ଦିପଟେ।
ଗୋଟେ ଗୋଟେ ସୋମା, ଗୋଟେ ଗୋଟେ ରିସା।
ତମେ ତୁ ଏପଟକୁ ଆଇଲୁ ଋଷୁ, ସମୟ ତୁ ଏପଟକୁ ବ। ତୁ ଏଠି ବସ, ଫଟୋ।
ଏପଟକୁ ଆସ ସେମିତି।
ବସୁ ଗଣେଶ ଭଟ୍ଟାରକାୟ ନମଃ।
ସେପଟୁ ନାଇଁ, ଏପଟକୁ ଆସ।
ଭଟ୍ଟାରକାୟ ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଦିତାନ୍ କୁରୁ। ମମ ପୂଜା ଗ୍ରହଣ ଆବାହନ ସଂସ୍ଥାପନ ସନ୍ନିଧାନ ମୁଦ୍ରା ମହାମୁଦ୍ରା ପରମୀକରଣାନି ଶ୍ରୀ ଗଣେଶ ଭଟ୍ଟାରକାୟନ୍ତି ଆସनं ନମଃ।
ଆର ଟିକେ ଉଠରେ।
ଭଟ୍ଟାରକାୟନ୍ତି ବାଳାସनं ନମଃ। ଗଣେଶ
ଭଟ୍ଟାରକାୟ।
ଦେଖ, ମାଡ଼ି ବସିଲା।
ମୁଁ ବସେଇ। ପକେଇଛୁ?
ଫଟୋ ଉଠେଇଦବା। ରିସୁ, ଏଠିକି ଆ, ଏଇଠି ଟିକେ ବସି ପଇଲୁ ନା, ଟିକେ ସାଇଡ ହେଲେ ଏଇଠି ଇଏ କରିছে, ଉଠେଇଦେଲେ ଟିକେ।
ସିଏ ତମ ହଁ, ସେ ତୁ ସମସ୍ତେ ସେପଟେ ସେପଟେ ବସ।
ଝିଅ ନାତି ଗୁଡାକ। ସୋମନା, ଏଠିକି ବାବା ଉଠେଇଦେବେ।
ସେ ବା ଯାଉ।
ହଁ, ମୋ ନାତିଟା ସୁନାଟା ନା।
ନହେଲେ ଫଟୋ ଉଠି।
ଓಂ ବିଷ୍ଣୁ ଭସ୍ୱତ
ଉଠେଇଲା। ଏଇ ବୁଲା, ଏଇ ନାତିର ଟିକେ ଉଠା ଆଗ, ଏଇ ବଡ ନାତି ଗୁଡା।
ତୁ ଶୋଇବୁ, ଆସିବୁନି ଫଟୋ ଶୋଇଲେ।
ନମାମି ବିଷ୍ଣୁ ଭଟ୍ଟାରକାୟ ବିହାର।
ହେଇଗଲା।
ବିଷ୍ଣୁ ଭଟ୍ଟାରକାୟ ନମଃ।
ଆମେ ସମସ୍ତେ ପିନ୍ଧିବୁ। ତୁ ତ ସକାଳେ ପିନ୍ଧିଲୁ ବି ନୂଆ, ଏଇନା କାଇଁ ପିନ୍ଧିଲୁ ଆଉ ଗୋଟେ? ଛାଇ ପୁର ନୂଆଟା ପିନ୍ଧିଲୁ ପରା, ସେଇଟା ବି ନୂଆଟା। ହଉ, ତାର ଗୋଟେ ଯାଇକି। ହଁ, ଏଇ ଗଞ୍ଜିଟା ଟିକେ ଟାଇଟ୍ ଅଛି। ମତେ ବି ଏଇଟା ହାଲକା ଟାଇଟ୍। ଚଳିବ, ହଁ ଚଳିବ। ହଁ।
ବିଷ୍ଣୁ ଭଟ୍ଟାରକାୟ ଆସନ।
ପ୍ୟାଣ୍ଟ ଠିକ ଅଛି।
ନମଃ।
ସେ ଚଲିଲା ଉପରେ ପଡ଼ିବ।
ବିଷ୍ଣୁ ଭଟ୍ଟାରକାୟ
ଏମିତି ମୁଁ କହିବି।
ତୁଳସୀ ଦଳଂ ସମର୍ପୟାମି। ବିଷ୍ଣୁ ଭଟ୍ଟାରକାୟନ୍ତେ ଚନ୍ଦନଃ ସମର୍ପୟାମି। ନାରାୟଣ ରୁଦ୍ରେ।
ଟିକିଟାକୁ ଦେଖ, ଟିକିଟା କେମିତି ଯାଉଛି।
ରକ୍ତପୁଷ୍ପାକ୍ଷतं ଗୃହୀତ୍वा ଦେବାଦିଦେବ ମହାଦେବ
ବନ୍ଧୁ।
ଧ୍ୟାये ନିତ୍ୟं ମହେଶं ରଜତଗିରିं ଚାରୁଚନ୍ଦ୍ରं
ଛୋଟ ପିଲା ସବୁ
ରତ୍ନାକରଭରାଭିତିହସ୍ତବାସିନୀ ଦୁର୍ଗା ଭଟ୍ଟାରକାୟ ଦୁର୍ଗା ଭଟ୍ଟାରକ ମାବାହ୍ୟାମି ଦୁର୍ଗା ଭଟ୍ଟାରକାୟ ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ପ୍ରାତିଷ୍ଠାନ ମମ ପୂଜା ଆବାହନ ସଂସ୍କାର ମୁଦ୍ରା ମହାମୁଦ୍ରା ପରବିକରଣାୟ
କଣ ହଉଛି?
ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବାୟ ସଂଭୂତ ଦୈବ୍ୟ ସ୍ୱାହା। ଓಂ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ନମୋ ନାରାୟଣାୟ ବିଦ୍ମହେ।
ଖାଇବା ସତ୍ୟନାରାୟଣକୁ ଟିକେ ମୁଣ୍ଡିଆ ମାରେ, ଦି ଝିଅଙ୍କର ବାହାର ହେଲେ ଯୋଡ଼ାଏ ନାତି ଦେଖିବୁ। ଭଲ ମାନେ ଡାକା ଠାକୁର। କଣ ହେଇଛି ତ ମୁଁ କିଛି ଜଳୁନାହିଁ।
ସତ୍ୟନାରାୟଣ
ଗୋଟେ ପୂଜାରେ ମୁଣ୍ଡିଆଟା ମାରେ।
ଝିଅ ପାଇଁ ଭଲ ପାଏ ନା।
ସତ୍ୟନାରାୟଣ।
ନାଇଁ, ଝିଅ ନାଇଁ, ଝିଅ ବୋଲି ମୁଣ୍ଡିଆ ତାରି ପାଇଁ କହୁଛି। ଏଇଠି ପକା ଗୋଟେ
ଆଉ ଗୋଟେ।
ରହୁନୁ ସୁମି।
ଆଉ ଗୋଟେ ଆଉ ଗୋଟେ।
ଏଇ ଉପରେ
ସବୁବେଳେ କଣ?
ଆଉ ନାହିଁ।
ରେସ୍ ନେଲୁ?
ହଁ, ମୁଁ ଆଣିଲି। ସବୁ ହାତ କାଟି
ସେଠି ନୁହଁ, ଆଉ କର୍ପୂରରେ ମାରୁନା।
କର୍ପୂର।
ଧରିବନି।
କର୍ପୂରରେ।
କିନ୍ତୁ ଏଇ ସମୟରେ ଡ୍ରେସଟା ଟିକେ ଅଧିକ ଦରକାର, ହଗା ମୁତା ବେଶୀ ଦରକାର।
ଏ ଫୁଙ୍କୁନା, ଫୁଙ୍କୁନା। ନାଇଁ, ଫୁଙ୍କୁନା, ଫୁଙ୍କୁନା।
ଭଲ ଭଲ।
ଇଏ କଣ ହନୁମାନ ଲକେଟ?
ହନୁମାନ ଲକେଟ।
କଣଟା?
ଏଇ।
ହନୁମାନ ଲକେଟ।
ଏ ପାନ ଭଲ ହେଲା।
ଫୁଙ୍କନି, ଫୁଙ୍କନି।
ହନୁମାନ ଲକେଟ। ଗୌରୀ ନନ୍ଦନ ପ୍ରଥମରେ କୁମ୍ଭପାଦ କରଇ ବନ୍ଦନ ଇନ୍ଦୁର ବାହନ ପ୍ରଭୁ ଗଙ୍ଗାଧର ସୁତ ଏକଦନ୍ତ ମହାକାୟ ପାର୍ବତୀଙ୍କ ପୁତ୍ର ନାଗଚନ୍ଦ୍ର ଉପରିତ ବ୍ରହ୍ମର ଦେଶ ତିରମଣ୍ୟ କୁମ୍ଭ ରୁଧିର ସୁବେଶ କୁମ୍ଭ ଜଠରୁ ବାହାର ଧନ୍ୟ ଧନ୍ୟ ବୋଲାଇଲ ବିଦ୍ୟାର ଭଣ୍ଡାର କୁମ୍ଭ ସୁତ ହସ୍ତି ମୁଣ୍ଡ। ନାଦି କାରଣ ପ୍ରଭୁ ନାରାୟଣ ଆରାଧଇ ତୁମ୍ଭ ପାଦ କାରଣ।
ହରି ବୋଲ।
ଜଗତର ଆତ୍ମା ରୂପେ ରହି କର ଦୟା କର ଭାବ।
ସେ ସେପଟେ ଜରା ଖୋଲିକି ପଳେଇବ।
ଉମାପତି ତୁମ୍ଭ ନାମ ସଦା କାଳେ ଜପି, ଉର୍ଦ୍ଧ୍ୱ ଲୋକ ଯାଇ ଧ୍ୱନି ଯାଇଅଛି ବ୍ୟାପି। ବୃଷଭପତି ବାହନ ପ୍ରଭୁ ଚକ୍ରଧର, ଋଷିଗଣ ବନିବାକୁ ଚାଲିବ।
ଧନ ଆ ଆ
ଏ ଆଣ ଆଣ, ପୁଅ କଣ? ହେ ପୁଅ କଣ?
ପୁଅକୁ ନିଅ, ସେଇ ମମତା ଆସନ୍ତୁ।
ପୁଅ କଣ? ପୁଅ କଣ?
ମମତା ନିଜେ ଆଣ, ଧରିକି ବସ।
ମୁଁ ଉଠିଯିବି?
ନାଇଁ ନାଇଁ ନାଇଁ।
ବସ।
ବସିବେ। କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ପୁଷ୍କରାଣି
ମମତା ପୁଅ ପୂଜାରେ ବସିଛି, ସତ୍ୟନାରାୟଣ ପୂଜା।
ଭକ୍ତିରେ କହିଲେ ଅନ୍ଧ ପାଏ ଚକ୍ଷୁଦାନ, ନିର୍ଧନୀ ଶୁଣିଲେ ସେ ହୁଏ।
ନାଇଁ ଅପା,
ବୋଲ ବୋଲ ବୋଲ।
ନାରାୟଣ ଜନ୍ମ ପାଲା ସମ୍ପୂର୍ଣ୍ଣ। ହରି ବୋଲ।
ହରି ବୋଲ।
ଆଚ୍ଛା, ପିଲାକୁ ଏଥର ନିଅ। ସମର୍ପଣ ହେଲା ବା ଠାକୁରଙ୍କପାଖରେ?
ସମର୍ପଣ ହେଇଗଲା।
ହଁ, ସମର୍ପଣ ହେଲା।
ନିଅ ତାକୁ, ଉଠା।
ପ୍ରତିବର୍ଷ
ତଳେ ମୁଣ୍ଡ।
ଏ ବାବା କୁହନା, ଏ ବାବା କୁହନା, ଏ ବାବା କୁହନା, ବାବା କୁହନା।
ଦଉଛି, ସେମିତି ହବନି। ତୁ ପକେଇବୁନି, ଭାଇନା ପକେଇବେ।
ସେ ବୁଲା ମୁଣ୍ଡରେ ତିନି ଥର ଲଗେଇ ଦିଅ ନେଇକି ହାତରେ।
ବାବା।
ମମତା।
ମୁଁ ତା ଭାଇ ନା, ମୁଁ ବି ଯିବି ନା।
ତୁ ଭାଇ ନା?
ମୁଁ ତା ଭାଇ।
ହଁ, ତୁ ଭାଇ ଯିବୁ।
ତାହେଲେ ମୁଁ ଯିବି।
ହଁ, ଯିବୁ।
ଆଉ ତୁ ତା ବଡ
ଉଠିଆ ଉଠିଆ।
ପୁଅର ପୂଜା ସରିଗଲା, ଆଳତି ଶେଷ ଆଉ ଦିଆ ସରିଗଲା।
ହରି ବୋଲ। ଇସା ଏଇଟା।
ଚଗଲା ହଉଛି କି ତୁ?
ଇଏ ଦୁଷ୍ଟ ପ୍ରବଳ। ହଁ।
ଇଏ ବି ଟିକେ ଚଗଲା ହଉଛି, ଇଏ ବି ଟିକେ ଚଗଲା ହଉଛି।
ସବୁ ଦାଢ଼ି ଠିଆ ହେଇଛନ୍ତି।
ଦି ପ୍ରକାର ବିଦ୍ୟା।
ଆଗ ଭଳିଆ ଚା କଣ ମୋଟା ଅଛି?
ନାଇଁ, ସବୁ ଟେଷ୍ଟ ଅଛି। ସିରିଣିଟା ଚାଖିଲୁନି ଟିକେ, ସିରିଣି ତରକାରୀ।
କମିଗଲେ ଭଲ।
ସିରିଣି ଚାଖିନ?
ନା, ଖାଇବା।
ଧନୀର ସତ୍ୟନାରାୟଣ ପୂଜା ଶେଷ ହେଇଗଲା, ନାଁ ଦିଆ ହେଲା ବି, ସମସ୍ତେ ଦିଆ ହେଇଗଲା ଆଜି। ହଉ, ଆପଣମାନଙ୍କ ଆଶୀର୍ବାଦ ରହୁ, ଆମ ପୁଅ ଗୋଟେ ଭଲ ମଣିଷଟେ ହଉ। ଶୋଇ ପଇଲା ନା? ହଉ।